ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ରେସିପି ହେଉଛି ପନିର ଭୁର୍ଜି। ଏଇଟା ବହୁତ ଇଜି ରେସିପି ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଛୁଆଙ୍କୁ ସ୍କୁଲକୁ ଟିଫିନ୍ ଦେବାକୁ ଇଜି ହୋଇଥାଏ। ଏଠି ମୁଁ ପ୍ୟାନ୍ ବସେଇଦେଲିଣି। ଏଇଠି ମୁଁ 300 ଗ୍ରାମ ପନିର ନେଇଛି। ପ୍ୟାନ୍ ବି ଆମର ଗରମ ହେଇଗଲାଣି। ଏଠି ଆମେ ତେଲ ପକାଇଦେବା। ଏଠି ମୁଁ ସୋରିଷ ତେଲ ପକାଇଦେଲି 2 ଟେବଲ୍ ସ୍ପୁନ୍। ଆପଣ ଚାହିଁଲେ ଭେଜିଟେବଲ୍ ଅଏଲ୍ ନେଇକି ବି କରିପାରିବେ, ଭଲ ଲାଗିବ। ତେଲ ବି ଆମର ଭଲସେ ଗରମ ହେଇଗଲାଣି। ଏଠି ଆମେ ସୋରିଷ 1 ଟି ସ୍ପୁନ୍ ଆଉ ଜିରା ହାଫ୍ ଟି ସ୍ପୁନ୍ କମ୍ ପକାଇଦେବା। ଜିରା ସୋରିଷ ତ ଭଲସେ ଫୁଟିଗଲାଣି। ଏଇଠି ମୁଁ ଗୋଟେ ପିଆଜ ନେଇଛି, ତାକୁ ଚୁନ ଚୁନ କାଟିକି ରଖିଥିଲି, ଏବେ ପକାଇଦେବା। 2ଟା କଞ୍ଚା ଲଙ୍କା ବି ନେଇଛି, ଚୁନ ଚୁନ କାଟି ରଖିଥିଲି, ତାକୁ ପକାଇଦେବା ଆଉ ତାକୁ ଭଲସେ ଏବେ ଭାଜିଦେବା। ଦେନ୍ ପିଆଜ ଆଉ କଞ୍ଚା ଲଙ୍କା ଆମର ଭଲସେ ଭାଜି ହେଇଯିବ। ପିଆଜ ତ ଆମର ଭଲସେ ଭାଜି ହେଇଗଲାଣି। ଏଇଠି ମୁଁ ଫାଳେ କ୍ୟାପ୍ସିକମ୍ ନେଇଛି, ତାକୁ ଚୁନ ଚୁନ କାଟି ରଖିଥିଲି, ପକାଇ ଦେଇକି ଭଲସେ ଭାଜିଦେବି, ଯେମିତି ତେଲରେ କ୍ୟାପ୍ସିକମ୍ ଭଲସେ ଭାଜି ହେଇଯିବ। କ୍ୟାପ୍ସିକମ୍ ବି ତେଲରେ ଭଲସେ ଭାଜି ହେଇଗଲାଣି। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେଲି ଆଉ ତାକୁ ଭଲସେ ଭାଜିଦେବି, ଯେମିତି ତେଲରେ ମସଲାଟା ଭଲସେ କଷି ହେଇଯିବ। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା ପନିରକୁ ଦେଖିକି, ଆଉ ପନିର ମସଲା ପକାଇଦେବା 1 ଟି ସ୍ପୁନ୍ ଫୁଲ୍, କିଚେନ୍ କିଙ୍ଗ ମସଲା କହନ୍ତି ତାକୁ। ସବୁ ଯାକକୁ ଭଲସେ ଭାଜିଦେବା। ଜାଳର ଫ୍ଲେମ୍ ମିଡ଼ିୟମ୍ କମ୍ ହିଁ ରଖିଥିବେ, ନହେଲେ ମସଲା ପୋଡ଼ିଯିବ। ସବୁ ଯାକ ଭଲସେ ଭାଜିଦେବା। ଗୋଟେ ମିନିଟ୍ ଯାଏ ମସଲାକୁ ଭଲସେ ଭାଜିଦେବା, ଯେମିତି ମସଲା ଆମର ଭଲସେ ଭାଜି ହେଇଯିବ। ମସଲା ତ ଏବେ ଆମର ଭଲସେ ଭାଜି ହେଇଗଲାଣି। ରଖିଥିବା ପନିରକୁ ଗୁଣ୍ଡ ଗୁଣ୍ଡ କରିଦେବା। ବେଶୀ ଗୁଣ୍ଡ ଗୁଣ୍ଡ କରିବାନି, ଅଳ୍ପ ଅଳ୍ପ ଗୁଣ୍ଡ ଗୁଣ୍ଡ କରିଦେବା। ଏହିପରି ଭାବରେ କରିଦେବା, ଦେଖନ୍ତୁ। ଏବେ ତ ହେଇଗଲା ଗୁଣ୍ଡ ଗୁଣ୍ଡ, ଏବେ ଆମେ ପକାଇଦେବା। ପନିର ତ ଆମେ ପକାଇଦେଲେ, ଏବେ ତାକୁ ଭଲସେ ଭାଜିଦେବା। ପନିର ଭାଜିଲା ବେଳକୁ ଜାଳର ଫ୍ଲେମ୍ ହାଇ ହିଁ ରଖିଥିବେ। ତାକୁ ଭଲସେ ଭାଜିଦେବେ, ଯେମିତି ସବୁଯାକ ମସଲା ତା ଭିତରେ ଭଲସେ ପଶିଯିବ ଆଉ ଭଲସେ ଭାଜି ହେଇଯିବ। ତ ଭଲସେ ଭାଜି ହେଇଗଲାଣି। ଏଇଠି ଆମେ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍ ପକାଇଲେ ସୁଇଟନେସ୍ ଆସିଥାଏ ଓ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଓ ତାକୁ ଭଲସେ ଏବେ ଭଲସେ ଭାଜିଦେବା, ଯେମିତି ସବୁ ଯାକ ଭଲସେ ଭାଜି ହେଇଯିବ। ବେଶୀ ସମୟ ଭାଜିବେନି, ଅଳ୍ପ ସମୟ ଭାଜିବେ। ଏବେ ତ ଆମର ପନିର ଭୁର୍ଜି ତିଆରି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, ପନିର ଭୂଜିଆ ଆମର ତିଆରି ହୋଇଗଲା। ଏ ରେସିପି ଆପଣ ଭାତ ରୁଟି ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପରଟା ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।